ଖଣି ପ୍ରଭାବିତ ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ସରକାରଙ୍କ ପ୍ରାବଧାନ ଥିବାବେଳେ ଅନେକ ଅଞ୍ଚଳ ଆଜି ପର୍ଯ୍ୟନ୍ତ ସାମାନ୍ୟ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଖଣି ପ୍ରଭାବିତ ଅଞ୍ଚଳ ବାସିନ୍ଦା ବିଭିନ୍ନ ଦାବି ସହ ଆଜି କାଳି ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଶେଷ କରି ଶୁଆକାଟି ସ୍ଥିତ ଓଡ଼ିଶା ମାଇନିଂ କର୍ପୋରେସନର ଖଣି କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇଥିବା ପୁରୁଣା ସହରର 1, 2 ଓ 3 ନମ୍ବର ୱାର୍ଡର ଅଧିବାସୀମାନେ ବିଶେଷ ଭାବରେ ପ୍ରଭାବିତ ହେଉଥିଲେ ମଧ୍ୟ କ୍ଷତିଗ୍ରସ୍ତ ଅଧିବାସୀମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନଦଣ୍ଡ ଅନୁଯାୟୀ ଦିଆଯାଇଥିବା ସୁବିଧା ସୁଯୋଗମାନ ପ୍ରଦାନ କରାଯାଇ ନାହିଁ। ତେଣୁ ଏ ସମ୍ବନ୍ଧରେ ଗତ 3/11/2025 ତାରିଖ ମାନ୍ୟବର ଜିଲ୍ଲାପାଳଙ୍କ ମିଳିତ ଅଭିଯୋଗ ପ୍ରକୋଷ୍ଠରେ କ୍ଷତିଗ୍ରସ୍ତ ଅଧିବାସୀମାନେ ଏକ ମିଳିତ ଅଭିଯୋଗର ପତ୍ର ପ୍ରଦାନ କରିଥିଲେ, କିନ୍ତୁ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଏପରିକି କେନ୍ଦୁଝରଗଡ଼ ପୌରପାଳିକାର ନିର୍ବାହୀ ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ନିର୍ବାହୀ ଅଧିକାରୀ ଏ ବିଷୟରେ ଗୁରୁତ୍ୱ ନ ଦେଇ କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଖଣି କ୍ଷତିଗ୍ରସ୍ତ ଅଞ୍ଚଳବାସୀ କାଳି ପଡ଼ିଆଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ରାଲିରେ ଆସି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଗନ୍ଧମାର୍ଦ୍ଦନ ଖଣି ପ୍ରଭାବିତ ଅଞ୍ଚଳ ଭାବରେ ପୁରୁଣା ସହରର 1, 2 ଓ 3 ନମ୍ବର ୱାର୍ଡକୁ ସାମିଲ କରାଯିବା ଓ ଖଣି କ୍ଷତିଗ୍ରସ୍ତ ଅନ୍ୟ ଅଞ୍ଚଳବାସୀମାନେ ଯେପରି ଓଏମ୍ସି ଖଣି ଓ ସରକାରଙ୍କଠାରୁ ଯେଉଁ ସୁବିଧାମାନ ପାଉଛନ୍ତି, ତାହା ଏହି ଅଞ୍ଚଳବାସୀଙ୍କୁ ଅବିଳମ୍ବେ ପ୍ରଦାନ କରାଯିବା ନେଇ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୋ ନାଁ ରଞ୍ଜିତା ଜେନା, ମୁଁ ପୁରୁଣା ବଜାର ସ୍ଥିତ ବାସିନ୍ଦା। ଆମେ ଯେଉଁ ଦାବି ପାଇଁ ଆମେ କହିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ସେ ଏପର୍ଯ୍ୟନ୍ତ ସେ ପଦକ୍ଷେପ ନେଲେ ନାହିଁ। ତ ଆମେ ସେଥିପାଇଁ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ୟା ପରେ ଯଦି ଆଉ କିଛି ବି ପଦକ୍ଷେପ ନ ନେବେ, ତାହେଲେ ୟା ପରେ ଆମର ନିଆଁ ହିଁ ଜଳିବ ଆଉ ରାସ୍ତା ଅବରୋଧ ହେବ, ଆଉ ଆମେ କୌଣସି ଟ୍ରକକୁ ଆମେ ଛାଡ଼ିବୁ, ଲୋଡ଼ିଂ ବନ୍ଦ କରାଯିବ, ଲୋଡ଼ିଂ ବନ୍ଦ କରାଯିବ। ଆମର ଦାବି ରହିଛି, ଆମର ସ୍ୱାସ୍ଥ୍ୟ ପାଇଁ ଯେଉଁ ଆମର ଅଛି, ତ ଆମେ କିଛି ବି ପାଉନୁ, ସୁବିଧା ସୁଯୋଗ କିଛି ବି ପାଉନୁ। ତ ଆମେ ଯେଉଁ ଖଣି ମାନେ ଆମେ ପାଖାପାଖି ରହିଛୁ, ତ ଆମ ଘର ଦ୍ୱାର ଫାଟି ଯାଉଛି, ତା ପାଇଁ ବି ଆମେ ସୁବିଧା ସୁଯୋଗ କିଛି ବି ପାଉନୁ। ତ ଆମେ ଯେଉଁ ଲୋକମାନେ ଯେଉଁ ପାଣିର ଯେଉଁ ହେଉଛି, ସେ ପାଣି ପାଇଁ ଟିବି ବି ହେଉଛି ଆଉ କିଡ଼ନୀ ବି ଖରାପ ହେଉଛି, କିନ୍ତୁ ତା ପାଇଁ ଆମେ କିଛି ବି ସୁବିଧା ସୁଯୋଗ ପାଉନୁ। ସେଥିପାଇଁ ଆମକୁ ଏତିକି ଟିକେ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଯେଉଁ ମୋହନ ଚରଣ ମାଝୀଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଆମର ପଦକ୍ଷେପ ନିଶ୍ଚୟ ପୂରଣ କରନ୍ତୁ। ଯେମିତି ହେଲେ ଆମ ନିହାତି ପୂରଣ ଦାବି ହଉ, ନହେଲେ ଆମେ ରାଜରାସ୍ତାକୁ ନିହାତି ଓହ୍ଲେଇବୁ ଆଉ ଓହ୍ଲେଇବା ପାଇଁ ବାଧ୍ୟ ହିଁ ହେବୁ।
ନବକିଶୋର ସାହୁ, ପୁରୁଣା ସହରବାସୀ। ଆମର ଦାବି ରହିଛି, ଖଣି ପ୍ରଭାବିତ ଅଞ୍ଚଳ ଭାବରେ 1, 2, 3 ନମ୍ବର ୱାର୍ଡ଼ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଛି, ଯାହାକି ଆମର ଯେଉଁ ତଳ କଇଁସାରି ଜିପି ସହିତ ଲାଗିକିରି ରହିଛି। କିନ୍ତୁ ଆମକୁ ସରକାର ଅଦ୍ୟାବଧି କୌଣସି ପ୍ରକାର ସୁବିଧା ସୁଯୋଗ ଦେଇନାହାନ୍ତି। ଯାହା ଖଣି ପ୍ରଭାବିତ ଅଞ୍ଚଳବାସୀମାନେ ପାଇବା କଥା, ତାକୁ ଯେଉଁ ପ୍ରସ୍ତାବିତ ଅଛି, ସରକାରଙ୍କର ଯେଉଁ ନିୟମ ଅଛି, ସେଇ ନିୟମ ଭିତରେ ଆମମାନଙ୍କୁ ସାମିଲ କରି ଆମମାନଙ୍କର ଦାବିକୁ ସେମାନେ ନିଅନ୍ତୁ ଏବଂ ଆମମାନଙ୍କର ସମସ୍ତଙ୍କର ଯେତେ ଖଣି ପ୍ରଭାବିତ ଅଞ୍ଚଳ ଅଛି 1, 2, 3 ନମ୍ବର ୱାର୍ଡ଼ର, ସେମାନଙ୍କୁ ସମସ୍ତଙ୍କର ସେ ବେନିଫିଟ୍ ଗୁଡ଼ାକ ଦିଅନ୍ତୁ। ଇଏ ହେଲା 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଉଥିବା 1, 2, 3 ନମ୍ବର ୱାର୍ଡ଼ବାସୀମାନେ ଆଜି ସାମିଲ ହେଇଛନ୍ତି। ଏବଂ ଏହା ହେଉଛି ଆଜି ଯେତେବେଳେ ଆପଣମାନଙ୍କର 3/11/2025 ତାରିଖ ଦିନ କେନ୍ଦୁଝର ପୁରୁଣା ସହରବାସୀଙ୍କ ତରଫରୁ ମାନ୍ୟବର ଜିଲ୍ଲାପାଳଙ୍କୁ ତାଙ୍କ ଅଭିଯୋଗ ପ୍ରକୋଷ୍ଠରେ ଗୋଟେ ଆମେ ଦାବିପତ୍ର ଦେଇଥିଲୁ। ଦୀର୍ଘଦିନ ହେବା ପରେ ମଧ୍ୟ କୌଣସି ପ୍ରତିକ୍ରିୟା ସେମାନେ ନେଇନାହାନ୍ତି ଏବଂ କୌଣସି ପ୍ରକାର ଆକ୍ସନ୍ ସେମାନେ ଗ୍ରହଣ କରିନାହାନ୍ତି। ଯଦିଓ ମାନ୍ୟବର ଜିଲ୍ଲାପାଳ ଏକ୍ଜିକ୍ୟୁଟିଭ୍ ଅଫିସର କେନ୍ଦୁଝର ମ୍ୟୁନିସିପାଲିଟିକୁ ଏହାର ସମାଧାନ କରିବା ପାଇଁ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ତାକୁ ଡାକିକିରି କହିଥିଲେ ଯେ ୟା ଭିତରେ ଗୋଟେ ସମାଧାନର ବାଟ ବାହାର କରନ୍ତୁ, କିନ୍ତୁ ସେ କୌଣସି ନିଷ୍ପତ୍ତି ନେଲେ ନାହିଁ। ଖାମଖିଆଲି, ଏ ହେଉଛି ସରକାରୀ କର୍ମଚାରୀମାନଙ୍କର ଖାମଖିଆଲି ନୀତି। ନିଶ୍ଚିତ ରୂପେ ନିଆଁ ଜଳିବ। ଯଦି ଦାବି ପୂରଣ ନ ହେବ, ତାହେଲେ ରାସ୍ତାଘାଟ ବନ୍ଦ ହେବ, ନିଆଁ ଜଳିବ।
ଅନ୍ତର୍ଜାମୀପତି ରିଣ୍ଟୁପତି, ପୁରୁଣା ବଜାର, କେଉଁଝର। ଆପଣମାନେ ଜାଣିଥିବେ, ଏଇଟା ହେଉଛି ଆମର ପୁରୁଣା ସହର ଦୀର୍ଘଦିନର ଦାବି। ଯାହା ପୂର୍ବରୁ ଆମେ ଜିଲ୍ଲାପାଳ ସାର୍ଙ୍କୁ ଆସିକି ଦେଖା କରିଥିଲୁ।
ତା ପୂର୍ବରୁ ଆମେ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଡାକି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ ମଧ୍ୟ ଅବଗତ କରିଥିଲୁ। ଆମକୁ ସମୟ ଦିଆଯାଇଥିଲା ମାସେ ଭିତରେ ଆପଣମାନଙ୍କର ସମାଧାନ ହେବ ବୋଲି। ମାସେରୁ 2 ମାସ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ଆମେ ବାଧ୍ୟ ହୋଇକି ଆଜି ସମସ୍ତ ମା ଭଉଣୀମାନଙ୍କୁ, ଖଣି କ୍ଷତିଗ୍ରସ୍ତ ପ୍ରଜାମାନଙ୍କୁ ଧରିକି ଜିଲ୍ଲାପାଳଙ୍କ ଅଫିସକୁ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ପ୍ରଦାନ କରିବୁ।
ନହେଲେ ଆଗାମୀ ଦିନ କ'ଣ କରିବ? କେତେ କ'ଣ ସବୁ ପ୍ରଭାବିତ ହେଉଛ ଲୋକ?
ଆଜ୍ଞା, ଆମର ପ୍ରାୟତଃ 1, 2, 3 ନମ୍ବର ଆଉ 4 ନମ୍ବର କିଛି ୱାର୍ଡ଼ ପାଖାପାଖି ପ୍ରଭାବିତ ଅବସ୍ଥାରେ ଅଛନ୍ତି। ଧୂଳି ଧୂଆଁର ଯେଉଁ ଆପଣମାନେ ଦେଖିବେ, ଯେଉଁ ରୋଗଗ୍ରସ୍ତ ହୋଇଛନ୍ତି, କାହାର କିଡ଼ନୀ ଫେଲ୍, କିଏ ଆପଣଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାର ସବୁବେଳେ ଅସୁବିଧା, ବହୁତ କିଛି ଅସୁବିଧା ରହୁଛନ୍ତି ଲୋକ। ଆକ୍ସିଡେଣ୍ଟ ହେଇକି ବି ମୃତ୍ୟୁବରଣ କରୁଛନ୍ତି ଆଜ୍ଞା। ସରକାର ଯଦି ଆମ ଦାବିକି ଆଗାମୀ ଦିନେ ନ ମାନନ୍ତେ, ଆମେ ବାଧ୍ୟ ହୋଇକି ରାଜରାସ୍ତା ରୋକ କରିବୁ ଆଜ୍ଞା।